ଆମେ ଦେଖିବା, ଯଦି ଆପଣ ବିଜେଡିରୁ ଚିଲିକାରୁ ଲଢିଥିଲେ, ବିଧାୟକ ଥିଲେ, ବର୍ତ୍ତମାନ କଣ ମୁଦ୍ଦା ନେଇକି ଆପଣ ଯିବେ ଖୋର୍ଦ୍ଧା? ମେନ୍ ମୁଦ୍ଦା କଣ ରହିବ?
ମୁଦ୍ଦା ତ ବିକାଶ। ସବୁଠୁ ବଡ ଗୋଟେ ଜନପ୍ରତିନିଧିର କାମ ହଉଛି ବିକାଶ। ସେ ବିକାଶର ପୁଣି ତିନୋଟି ଦିଗ। ଗୋଟିଏ ହେଲା ଭିତ୍ତିଭୂମିର ବିକାଶ, ଗୋଟିଏ ହେଲା ଅର୍ଥନୈତିକ ବିକାଶ, ପାରିବାରିକ ଆୟ, ମୁଣ୍ଡ ପିଛା ଆୟ ବୃଦ୍ଧି କରିବା, ଆଉ ଗୋଟେ ସାମାଜିକ ବିକାଶ। ସାମାଜିକ ସ୍ତରରେ ଲୋକମାନଙ୍କର କଳା, ସାହିତ୍ୟ, ସଂସ୍କୃତି ଏବଂ ସାମାଜିକ ସ୍ଥିତିର ଉନ୍ନତି ଆଣିବା, ଇଏ ହେଲା ବିକାଶ। ଏ ବିକାଶକୁ ଆମେ କାର୍ଯ୍ୟକାରୀ କରିବାକୁ ଯାଉଛୁ ପ୍ରଥମ ମୁଦ୍ଦା। ଏବଂ ସେଥିରେ ପ୍ରଥମ କରି କୁହାଯାଉଛି ଯେ ସ୍ୱାଧୀନତାର 75 ବର୍ଷ ଭିତରେ ଖୋର୍ଦ୍ଧାରେ ଯାହା କାର୍ଯ୍ୟ ବାକି ରହିଛି, ତାକୁ ଆଗାମୀ 5 ବର୍ଷରେ ଆମେ ପୂରଣ କରିବୁ। ଏବଂ ଖୋର୍ଦ୍ଧା ଜିଲ୍ଲା ଗୋଟେ ଜିଲ୍ଲାର ହେଡକ୍ୱାର୍ଟର ଭୁବନେଶ୍ୱର ଯାହା ଅଣ୍ଡରରେ ଅଛି, କିନ୍ତୁ ଆଜି ଖୋର୍ଦ୍ଧାରେ ଯୋଉଭଳି ଭାବରେ ବିକାଶ ହବା କଥା ଏପର୍ଯ୍ୟନ୍ତ ହେଇପାରିନି। ସେ ରାସ୍ତାଘାଟର ହଉ, ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ଜଳସେଚନର ବ୍ୟବସ୍ଥା ହଉ ଏବଂ ପିଇବା ପାଣିର ବ୍ୟବସ୍ଥା ହଉ କି ଆବାସ ଘରର ବ୍ୟବସ୍ଥା ହଉ, ଏ କାର୍ଯ୍ୟ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହେଇପାରିନି। ଆମେ ଯୋଉ ଗାଁକୁ ଗଲାବେଳେ ମଧ୍ୟ ବହୁତ ଘର ଲୋକମାନେ ଏପର୍ଯ୍ୟନ୍ତ ବି ପାଇନାହାନ୍ତି। ତାକୁ ଆମେ କିଭଳି ଭାବରେ ଲୋକମାନଙ୍କ ପାଖରେ ପହଞ୍ଚେଇ ପାରିବୁ ବ୍ୟକ୍ତିଗତ ସ୍ତରରେ ଏବଂ ସାମୂହିକ ସ୍ତରରେ। ଏବଂ ଖୋର୍ଦ୍ଧାର ଆପଣମାନେ ଯଦି ଦେଖିବେ, ସେ ଆଜି ବି କ୍ୟାବିନ ସହରର ମାନ୍ୟତା ପାଇକି ଅଛି। ଷ୍ଟେଟ କ୍ୟାପିଟାଲର ହେଡକ୍ୱାର୍ଟର, ବଟ୍ କ୍ୟାବିନ। ତ ଏ ସବୁ ଦୃଷ୍ଟିରୁ ବରୁଣେଇ ପୀଠ, ଯୋଉ ବରୁଣେଇ ପୀଠ ଇତିହାସର ରକ୍ତରଞ୍ଜିତ ଅଧ୍ୟାୟରେ ଲିପିବଦ୍ଧ ହେଇଛି ଯେ ଭାରତର ସ୍ୱାଧୀନତା ଆନ୍ଦୋଳନ ସେଇଠୁ ଆରମ୍ଭ ହେଇଥିଲା। ସେ ବରୁଣେଇ କରୁଣେଇ ପୀଠର ଯୋଉ ଉନ୍ନତିକରଣ, ଆପଣମାନେ ଜାଣିଥିବେ, କେନ୍ଦ୍ର ସରକାର ସେଠି 200 କୋଟି ଟଙ୍କା ଦେଲେ, ରାଜ୍ୟ ସରକାର 10 ଏକର ଜମି ଦେବାର ପ୍ରସ୍ତାବ ଥିଲା, କିନ୍ତୁ ଏପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ ହେଇପାରିଲା ନାହିଁ। ଏବଂ ଖୋର୍ଦ୍ଧା ସହରର ସେଇ ଯୋଉ ଦୁର୍ଗ ଗଡ଼ ଖୋର୍ଦ୍ଧା ଏବଂ ବରୁଣେଇ, ଆକୁ ଯୋଉ ଟୁରିଷ୍ଟ ମାନଙ୍କୁ ଆକୃଷ୍ଟ କରିବା ଏବଂ ଆମ ଐତିହ୍ୟ, ସଂସ୍କୃତି, ପରମ୍ପରା, ଆମ ଶହୀଦ ମାନଙ୍କର ଯୋଉ ବୀରତ୍ୱର ଗାଥାକୁ ପ୍ରତିପାଦିତ କରିବା ପାଇଁ ବିଶ୍ୱ ସ୍ତରରେ ତାକୁ ଆମେ କାର୍ଯ୍ୟକାରୀ କରିବା ପାଇଁ ଚେଷ୍ଟା କରିବା।
ଖୋର୍ଦ୍ଧାରେ ଯାହା ବି ବାକି ରହିଯାଇଛି ଆଜ୍ଞା, ସେ କାର୍ଯ୍ୟ ସବୁ ସମ୍ପୂର୍ଣ୍ଣ ହେଇଯିବ?
ନିଶ୍ଚିତ ଭାବରେ। ମୁଁ ବେଗୁନିଆରେ ନିର୍ବାଚନ ଲଢିଥିଲି, ସେଠି କହିଥିଲି 25 ବର୍ଷ ବନାମ 5 ବର୍ଷ। 25 ବର୍ଷ ଭିତରେ ଯାହା ନ ହେଇପାରିଛି, ଆଗାମୀ 5 ବର୍ଷରେ ହବ। ସେଠି 1800 କୋଟି ଟଙ୍କାର କାର୍ଯ୍ୟ ହେଇଥିଲା, 270ଟି ଅନୁଷ୍ଠାନ ତିଆରି ହେଇଥିଲା। ତାପରେ ଚିଲିକାକୁ ଗଲୁ, ଚିଲିକାରେ କହିଲି 50 ବର୍ଷ ବନାମ 5 ବର୍ଷ, 50 ବର୍ଷ ଭିତରେ ଯାହା ନ ହେଇଛି ତା 5 ବର୍ଷ। ତାର କାରଣ ହଉଛି ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଥିଲି, ଯୋଉ ଅଭିଜ୍ଞତା ନେଇଥିଲି ତାକୁ ନେଇକି ଏମଏଲଏ ରେ ବେଗୁନିଆରେ କାର୍ଯ୍ୟକାରୀ କଲି, ଯୋଉଥିପାଇଁ 25 ବର୍ଷ କଥା କହିଲି। ଯେତେବେଳେ ବେଗୁନିଆରେ କାର୍ଯ୍ୟକ୍ରମ କଲି, ସରକାରୀ ବ୍ୟବସ୍ଥାକୁ ଜାଣିଲି, ତ ସେଠି ପରେ ମୁଁ କହିଲି ଚିଲିକାରେ 50 ବର୍ଷ ଭିତରେ ଯାହା ନ ହେଇଛି 5 ବର୍ଷ ତାହା ମଧ୍ୟ କାର୍ଯ୍ୟକାରୀ ହେଲା। 2000 କୋଟିର କାର୍ଯ୍ୟକ୍ରମ ଚାଲିଛି। ଆଜି ସେ କଥା ମୁଁ କହିବାକୁ ଚାହୁଁଛି, ସେଇ ଯୋଉ ଅଭିଜ୍ଞତାକୁ ମୁଁ ନେଇଛି, ତ ଖୋର୍ଦ୍ଧାରେ ସ୍ୱାଧୀନତାର 75 ବର୍ଷ ଭିତରେ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ଯୋଉ ଟାଙ୍ଗୀ ବ୍ଲକ, ଖୋର୍ଦ୍ଧା ବ୍ଲକ ଏବଂ ଖୋର୍ଦ୍ଧା ଏନ୍ଏସି ଅଛି, ତାକୁ 5 ବର୍ଷ ଭିତରେ କାର୍ଯ୍ୟକାରୀ କରାଯିବ।
ଆଜ୍ଞା, ଆପଣଙ୍କର ଗୋଟେ ଟ୍ୟାଗ ଲାଗିଥିଲା ବାହୁବଳୀ ବିଧାୟକ, ତ ବର୍ତ୍ତମାନ ସେ ବାହୁବଳୀ ବିଧାୟକ
ସେଇ ବାହୁବଳୀ ବିଧାୟକ ହିଁ ଏ କାମ କରେଇଛି। ଆପଣମାନେ ଜାଣିଥିବେ, ସରକାର କାର୍ଯ୍ୟକ୍ରମରେ ସାଙ୍କସନ ହବ ଗୋଟେ ଦିନ, ଏକ୍ଜିକ୍ୟୁସନ ହେଲା ବେଳକୁ 5 ବର୍ଷ ସରିଯାଇଥିବ। ସେଇ ଯୋଉ କାମ ସାଙ୍କସନ କରିବା ଏବଂ ତାକୁ ଟେଣ୍ଡର କରିବା, ତାର ଲ୍ୟାଣ୍ଡ ଆକ୍ୱିଜିସନ କରିବା ଏବଂ ତାକୁ ଏକ୍ଜିକ୍ୟୁସନ କରିବା, ସେତିକି କାମ କଲା ବେଳେ ଯୋଉ ଭିଡା ଟଣା ଟିକେ ହୁଏ, ସେ ଲୋକଙ୍କ ସାଙ୍ଗରେ ହଉ କି ଯିଏ ଜାଗା ମାଡି ବସି ତା ସାଙ୍ଗରେ ହଉ କି କୌଣସି ଅଫିସର ଯଦି କାମ ଅବହେଳା ହେଲା ତା ସାଙ୍ଗରେ ହଉ, ଏଇ ଭିଡା ଟିଣାରେ କଣ ହୁଏ ନା, ଆପଣମାନେ ମିଡିଆ ବାଲା ତାକୁ ଟିଭିରେ ଦେଖାନ୍ତି ଏବଂ କୁହନ୍ତି କଣ ନା ବାହୁବଳୀ ବିଧାୟକଙ୍କର ଗୋଟେ ପୁଣି ଆରମ୍ଭ ହେଲା ଦବଙ୍ଗଗିରି।
ଏଇଟା ହେଇଛି କଥା। ଲୋକଙ୍କ ପାଇଁ, ଅଞ୍ଚଳର ବିକାଶ ପାଇଁ ମୁଁ ଲଢେଇ କରୁଛି। କାରଣ ମୁଁ ଜାଣିଛି ରାଜନୀତିରେ ଯେ ଜଣେ ଜନପ୍ରତିନିଧି ହେଇକି ଭୋଟ ପାଇକି ଏମଏଲଏ ହବାଟା ସବୁଠୁ ବଡ କଥା ନୁହଁ। ସବୁଠୁ ବଡ କଥା ହଉଛି ଯୋଉ ପ୍ରତିଶ୍ରୁତି ଦେଇକି ଆମେ ଲୋକମାନଙ୍କଠୁ ଆସୁଛେ ଏବଂ ଯୋଉ ଲକ୍ଷ୍ୟ ନେଇକି ଆମେ ରାଜନୀତି କରୁଛେ, ଯୋଉ ଲୋକମାନଙ୍କର କାମ କରିବା ଆମର ଧର୍ମ ଏବଂ ଦାୟିତ୍ୱ, ତାକୁ ତୁଲେଇବାକୁ ପଡିବ। ଏବଂ ତାକୁ ତୁଲେଇଲା ବେଳେ ଯଦି କୌଣସି ଅବହେଳା ହେଲା, ତାକୁ ବରଦାସ୍ତ କରାଯାଏ ନାହିଁ। ବହୁ ବିଧାୟକ ମାନେ ଅଛନ୍ତି, ତାକୁ ହଜମ କରିଦିଅନ୍ତି ଏବଂ ତାକୁ ଛାଡି ପଳେଇ ଆସନ୍ତି। କିନ୍ତୁ ମୁଁ ସେଇଭଳି ଲୋକ ନୁହେଁ। କାରଣ ମୁଁ ଲୋକଙ୍କୁ ଯେତେବେଳେ ଜବାବ ଦେଇକି ଆସିଥାଏ ନିର୍ବାଚନ ବେଳେ ଯେ ଏଇ ଗାଁର ଏଇ କାମ ମୁଁ କରିବି, ଏଇ ପ୍ରତିଶ୍ରୁତି, ଏବଂ ଲୋକମାନଙ୍କୁ ଯେତେବେଳେ ପ୍ରତିଶ୍ରୁତି ତ ମୁଁ କେବେ ଦିଏନି, ଜବାବ ଦେଇକି ଆସେ ଏବଂ ସେ ଜବାବକୁ ମୁଁ କାର୍ଯ୍ୟକାରୀ କରିବାକୁ ଚେଷ୍ଟା କରେ। ଏବଂ ଚେଷ୍ଟା କରୁ କରୁ ବିଭିନ୍ନ ପ୍ରକାର ଘଟଣା ଅଘଟଣ ଘଟେ ଏବଂ ତାକୁ ବିଭିନ୍ନ ରୂପରେ ଚିତ୍ରଣ କରାଯାଏ ଏବଂ ତାହା ଆଜି କିଏ କହୁଛି ବିବାଦୀୟ, କିଏ କହୁଛି ବାହୁବଳୀ, କିଏ କହୁଛି ଦବଙ୍ଗ, କିନ୍ତୁ ମୁଁ ସେଥିରେ ଭ୍ରୂକ୍ଷେପ କରେନି। ମୋ କାମ ମୁଁ କରୁଥାଏ।
ଲୋକ ସମର୍ଥନ ଯେମିତି ଥିଲା ଚିଲିକାରେ, ଖୋର୍ଦ୍ଧାରେ ସେମିତି ମିଳେ?
ତାଠୁ ଅଧିକ ଅଛି। ମୁଁ ଭାବୁଛି ସେ ଲୋକ ସମର୍ଥନ ଖୋର୍ଦ୍ଧାରେ, ଯେହେତୁ ଖୋର୍ଦ୍ଧାର ମୁଁ ପିଲା, ଖୋର୍ଦ୍ଧାର ମୋ ଜନ୍ମ ମାଟି, ଟାଙ୍ଗି ବ୍ଲକରେ ମୋର ଘର, ଯୋଉ ବ୍ଲକରେ 1,35,000 ଭୋଟ, ବର୍ତ୍ତମାନ ଖୋର୍ଦ୍ଧାର 2,45,000 ଉର୍ଦ୍ଧ୍ୱ ଭୋଟ ହବ, ସେଥିରେ 1,35,000 ଭୋଟ ହଉଛି ଟାଙ୍ଗି ବ୍ଲକର। ଆଉ ମୁଁ ସେଠି 50 ବର୍ଷ ଧରିକିରି, ମୋତେ 50 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି, ମୁଁ ସେଇଠି ସେଇ ମାଟିରେ ବଢିଛି ଏବଂ ବାହାର ନିର୍ବାଚନ ମଣ୍ଡଳୀରେ ମୁଁ ନେତୃତ୍ୱ ନେଇକି ଆସିଛି, ବିଧାୟକ ଭାବରେ ଆସିଛି। ତେଣୁ ମୋ ନିର୍ବାଚନ ମଣ୍ଡଳୀ ଲୋକ, ଖୋର୍ଦ୍ଧା ବ୍ଲକ ହଉ, ଖୋର୍ଦ୍ଧା ଏନ୍ଏସି ହଉ, ବହୁ ଦିନରୁ ମୋର ଆଶା ଥିଲା। 2000 ମସିହା, 2004 ମସିହାରେ ମୁଁ ବିଧାୟକ ଲଢିବା ପାଇଁ ମୋର ସୁଯୋଗ ଥିଲା, ଇଚ୍ଛା ଥିଲା, କିନ୍ତୁ ହେଇପାରିନଥିଲା। ତ 2024ରେ ଯୋଉ ଉତ୍ସାହ ଲୋକଙ୍କ ଭିତରେ ରହିଛି ଯେ ପ୍ରଶାନ୍ତ ଜଗଦେବ ଆସିବ, ଆମ ଅଞ୍ଚଳର କିଛି କାର୍ଯ୍ୟ କରିବ ଏବଂ ନିଜ ଭିଟା ମାଟି, ନିଜ ଅଞ୍ଚଳ ପାଇଁ, ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ପାଇଁ ବିକାଶ କରିବ, ଏ ଲୋକଙ୍କର ସେ ବିଶ୍ୱାସ ରହିଛି। ଯୋଉ ବିଶ୍ୱାସର ପ୍ରତିଫଳନରେ ମୁଁ ଭାବୁଛି ନିଶ୍ଚିତ ଭାବରେ ଯୋଉ ମାର୍ଜିନରେ ମୁଁ ଜିତିକି ଆସିଛି, ତାଠୁ ଅଧିକ ମାର୍ଜିନରେ ଖୋର୍ଦ୍ଧାରେ ମୁଁ ଜିତିବି।
ଶେଷ ଡାଇଲଗ କଣ ରହିବ ବିରୋଧୀ ମାନଙ୍କ ପାଇଁ? ଶେଷ ଡାଇଲଗ କଣ ରହିବ ବିରୋଧୀ ମାନଙ୍କ ପାଇଁ?
ବିରୋଧୀ ମାନଙ୍କ ପାଇଁ କଣ ରହିବ?
ଆପଣ ଡାଇଲଗ।
ଆପଣ ଡାଇଲଗ ସବୁବେଳେ ଫେମସ ହୁଏ ଆଉ ବହୁତ ଭାଇରାଲ ମଧ୍ୟ ହୁଏ।
ଅର୍ଜୁନ କର୍ଣ୍ଣଙ୍କ ସାଙ୍ଗେ ଲଢିବ, କିନ୍ତୁ ଶିଖଣ୍ଡୀଙ୍କ ସାଙ୍ଗେ ନୁହେଁ।